ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ଗୀତାରାଣୀ କର। ମୁଁ ନୟାଗଡ଼ ଶରଣକୁଳୁ ସାନଗୋରଡ଼ା ଗ୍ରାମରୁ ଆସିଛି।
ଗୀତାରାଣୀ କର, ନୟାଗଡ଼ ଶରଣକୁଳୁ। ହଉ ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ତ ବହୁତ, ମାନେ ସୁଖଦ ଅନୁଭୂତି ବହୁତ ଅଛି ଯେ ଭାଇ ଯେମିତି କହିଲେ, ମୋ ବାବା ସେମିତି ହାର୍ଟଅପରେସନ ହେଇଥିଲେ 13-14 ବର୍ଷ ପୂର୍ବରୁ। ସେମିତି ଡକ୍ଟର କହିଲେ ତାଙ୍କର ଡେଥ୍ ହେଇଯାଇଛି, ମାନେ ପୁରା ନାକରେ ତୁଳା ବି ଦେଇ ଦେଇଥିଲେ। 11ଟାରୁ ତାଙ୍କୁ ପୁରା ତାଙ୍କର ସବୁ ଡାଉନ୍ ହେଇଗଲା, ଶରୀରର ସବୁ ପୁରା ଟେମ୍ପରେଚର ସବୁ ଡାଉନ୍ ହେଇଗଲା। ତାପରେ ଗୋଟେ ତାଙ୍କର କାର୍ଡ଼ିଓଲୋଜିର ଯେଉଁଟା ଗୋଟେ ଲାଷ୍ଟ ଦିଆହେଇଥିଲା ଇଞ୍ଜେକ୍ସନ୍, 5ଟା ଭିତରେ ଯଦି ହୋସ୍ ଆସିଲା ତାହେଲେ ଜାଣିଲେ ବଞ୍ଚିଛନ୍ତି, ନହେଲେ ନେଇଯିବେ। ଆଉ 5ଟା ପରେ ଆଉ ହୋସ୍ ଆସିଲାନି, ଯେମିତି ଡେଥ୍ ଡିକ୍ଲେୟାର କରିଦେଲେ। ତାପରେ ଆମର ରାତି ସାରା, ଯେହେତୁ ବାବା ମାମା ଗାଁରେ ରହୁନଥିଲେ, ଭଉଣୀ ପାଖରେ ଭୁବନେଶ୍ୱରରେ ରହୁଥିଲେ। ବାବା ଆମର ଜଣେ, ମାନେ ଆମ ନୟାଗଡ଼ ଜିଲ୍ଲାରେ ତାଙ୍କୁ ବହୁତ ଜଣ ଜାଣନ୍ତି, ବହୁତ ମେଳାପି ଲୋକ। ସେଇଥିପାଇଁ ଆମେ ରାତିରେ ସ୍ୱର୍ଗଦ୍ୱାର ନେଇଯିବେ ବୋଲି ସବୁ କଥାବାର୍ତ୍ତା ହେଲା। ତାପରେ ଆମ ଗାଁ ଲୋକ ସମସ୍ତେ ଫୋନ୍ କରିକି କହିଲେ। ସେ ଆମ ଗାଁ ଲୋକ ଯେତେବେଳେ ଆସିଲେ, କହିଲେ ଯେ ନାଇଁ, ତାଙ୍କୁ ସ୍ୱର୍ଗଦ୍ୱାରକୁ କାହିଁକି ନେବେ, ଆଉ ସମସ୍ତେ ଚାହିଁଛନ୍ତି ଏଇଠି ଦେଖିବା ପାଇଁ, ଗାଁକୁ ଆଣିବେ, ତାପରେ ସ୍ୱର୍ଗଦ୍ୱାର ନେବେ। ଆମର ସେଇଦିନ ଆଉ ରାତିରେ ଯେହେତୁ ଘରେ କେହି ରହୁନଥିଲେ, ସବୁ ଜିନିଷ ଦରକାର, ସେଇଥିପାଇଁ ରାତିରେ ଆମର ରଖିଦେଲେ ଭୁବନେଶ୍ୱର ସେଇ ହସ୍ପିଟାଲରେ ଆଇସିୟୁରେ। ସକାଳ ହେଲେ ଆମେ ଗାଁକୁ ନେଇକି ଆସିବୁ। ଯେମିତି ସକାଳ ହେଇଛି, ଷ୍ଟ୍ରେଚରରେ ପକେଇକି ଆଣିଲେ, ନାକରେ ତୁଳା ଦିଆଯାଇଛି, ଆଖିରେ ବି ଦିଆହେଇଯାଇଛି ପଟି। ଯେମିତି ଆମ୍ବୁଲାନ୍ସକୁ ନେବା ପାଇଁ, ସେତିକି ବେଳେ ତାଙ୍କର ଗୋଟେ ଆଙ୍ଗୁଠି ସେତିକି ବେଳେ ଗୋଟେ ତାଙ୍କର ହଲିଲା। ଆମର ଯିଏ ଡ୍ରାଇଭର ସିଏ ଦେଖିକି କହିଲା, ମଉସା ତ ବଞ୍ଚିଛନ୍ତି। ସେତିକି ବେଳେ ମୋ ବାବା କ'ଣ କରିଛନ୍ତି, ତାଙ୍କ ନାକରେ ଯେଉଁ ତୁଳା ଦିଆହେଇଥିଲା ସେକୁ ସେ କାଢ଼ିକି ପକେଇ ଦେଇଛନ୍ତି, ପାଣି ପାଣି ମାଗୁଛନ୍ତି। ତାପରେ ଡକ୍ଟରଙ୍କ ପାଖକୁ ଦୌଡ଼ିଲେ ଆଉ ଥରେ ମୋ ଭିଣେଇ ଭାଇ ସବୁ ଯେ କାହିଁକି ଏମିତି, ଆମ ବାବା ତ ବଞ୍ଚିଛନ୍ତି। ସେ କହିଲେ ଯେ ନାଇଁ, ଏବେ ତ ଭେଣ୍ଟିଲେଟରରୁ ବାହାରିଛନ୍ତି, ସେଇଥିପାଇଁ ଏମିତି ଟିକେ ରହିବ, ଆପଣ ନେଇଯାଆନ୍ତୁ ଗାଁକୁ, ଆଉ ପାଣି ଦେବେନି, କେଉଁ ମୁହୂର୍ତ୍ତରେ ତାଙ୍କ ଜୀବନ ଚାଲିଯାଇପାରେ। ଆମେ ଆଗରେ ସବୁ ପଳେଇ ଯାଇଥିଲୁ ଘରୁ, ପୁଣି ସବୁ ଯୋଗାଡ଼ କରିବାକୁ ପଡ଼ିବ ଜିନିଷ। ଆମେ ରଣପୁରଠି ପହଞ୍ଚିଛୁ, ଫୋନ୍ ଆସିଲା ଯେ ନା ବାବା ବଞ୍ଚିଛନ୍ତି, ଯେଉଁଠି ଅଛ ସେଇଠି ଠିଆ ହେଇଯାଅ, କାହିଁକିନା ସେ ଘରକୁ ବି ଯାଇପାରିବେନି। ଆମେ ସେଇଠି ଠିଆ ହେଇଗଲୁ। ତାପରେ ଯେତେବେଳେ ଭାଇ ଭିଣେଇ ସବୁ ଧରିକି ଆସିଲେ ବାବାଙ୍କୁ, ପାଣି ଟିକେ ଟିକେ ଦେଇଦେ, କହିଲେ ମରିବ ତ ଲୋକଟା, ପାଣି ଟିକେ କାହିଁକି ଦେବାନି, ଦେଇ ଦେଇ ଆଣିଲେ। ତାପରେ ରଣପୁରଠି ମୋ ବୋଉ ମୋ ସାଙ୍ଗରେ ବି ଆମ ସାଙ୍ଗରେ ଥିଲା। ଆମ ଭିଣେଇ, ବଡ଼ ଭିଣେଇ କହିଲେ, ବୋଉ ତମେ ବହୁତ ବାବାଙ୍କ ସେବା କରିଛ, ଆଉ ତମେ ବାବାଙ୍କ ଗୋଡ଼ ତଳେ ବସି ପଡ଼, ଏଇନା ସତୀ ସାବିତ୍ରୀ ଭଳିଆ ତମେ ବି ଛଡ଼େଇ ଆଣିବ ବାବାଙ୍କୁ। ସେତିକିବେଳେ ବାବା ଯେତେବେଳେ ବୋଉ ଆସିକି ବସି ପଡ଼ିଛି ପାଦ ଦୁଇଟା ଧରିକି, ତାପରେ ସେଠୁ ଘର ଯାକେ ବି ଆସିଲୁ। ପୁରା ବହୁତ ଲୋକ ଗଦା ହେଇଥାନ୍ତି, ସମସ୍ତେ ଟିକେ ଟିକେ ନିର୍ମାଲ୍ୟ ପାଣି ଦଉଥାନ୍ତି। ସେଇ ଭିତରେ ଦଉ ଦଉ 4ଟା ବେଳକୁ ବାବା ଉଠିକି ବସିଲେ। ତାପରେ ତାକୁ ତାପରେ ପିଇଲେ ସବୁ, ତାପରେ ଦିଆହେଲା ଜୁସ୍ ଦିଆହେଲା। ସନ୍ଧ୍ୟା ବେଳକୁ କାନ୍ଧରେ ଏମିତି ଦେଇକି ଆମ ଭିଣେଇ ତାଙ୍କୁ ଚଲେଇଲେ, ଚାଲିଲେ। ତାପରେ 4 ବର୍ଷ ଏମିତି ବଞ୍ଚିଲେ, ମାନେ ବିଶ୍ୱାସ କରିବେନି, କେହି କହିବେନି କି ତାଙ୍କୁ କ'ଣ ରୋଗ ହେଇଛି। 4 ବର୍ଷ ବଞ୍ଚିଲେ, ତାପରେ ତାଙ୍କର ଡେଥ୍ ହେଇଥିଲା। କିନ୍ତୁ ସେଇ 4 ବର୍ଷ ଆଉ ସେଇଦିନ ସମସ୍ତେ କାନ୍ଦୁଥାନ୍ତି, ମୋର 2ଟା ଛୁଆ ନଷ୍ଟ ହେଇଯାଇଛନ୍ତି, ଝିଅ 2ଟା, ସେମାନଙ୍କୁ ଏମିତି 8 ବର୍ଷ ଲେଖେ ବଞ୍ଚିବେ, ତାପରେ ସେ ତାଙ୍କର କ'ଣ ହୁଏ ଚାଲିଯାଆନ୍ତି।
ବାସ୍ତବରେ ଆଜିର ଅନୁଭୂତି ଆରମ୍ଭ ମେଡ଼ିକାଲ କେସ୍ରୁ, ଆଉ ଦୁଇ ଦୁଇ ଜଣ ଭକ୍ତଙ୍କ କଥା ଆସିଛି ଯାହାଙ୍କୁ ମହାପ୍ରଭୁ ମାନେ ଯମଠାରୁ ଉଠେଇ ଆଣିଛନ୍ତି, ମରଣ ଶଯ୍ୟାରୁ ଉଠେଇ ଆଣିଛନ୍ତି, ମରଣ ମୁହଁରୁ ଫେରେଇ ଆଣିଛନ୍ତି। ଦୁଇଟି କଥା ଆପଣ ଶୁଣିବାକୁ ପାଉଛନ୍ତି। ମହାପ୍ରଭୁ ବହୁତ କିଛି କରିପାରନ୍ତି, ହଁ, ତାଙ୍କୁ ଆମେ ସେତିକି ସମର୍ପଣ ଭାବ ଦେବା ଦରକାର। ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏତିକି ଯେ ମୁଁ ବି ଆଗରୁ ଜଗନ୍ନାଥଙ୍କୁ ଠାକୁର ବୋଲି ମାନୁନଥିଲି। ଯେତେବେଳେ କଲେଜ ଛୁଆ ବେଳେ ମୁଁ କ'ଣ ଏଡ଼େ ଏଡ଼େ ଆଖି କରିକି ଅନେଇଛି, ଏଇଟା ଗୋଟେ କି ମୁଁ ଆକୁ କଳ୍ପନା କଲେ ବି ମୁଁ କରିପାରୁନି, ଆଉ ମୁଁ ଆକୁ ଇଏ କ'ଣ ଠାକୁର ଯେ। ତାପରେ କେମିତି ତାଙ୍କୁ ଭଲ ପାଇଲି ମୁଁ ନିଜେ ଜାଣିପାରୁନି। ବର୍ତ୍ତମାନ ସିଏ ଯେମିତି ମୋ ଜୀବନର ଗୋଟେ ଅଂଶ ତ କହିପାରିବିନି, ମାନେ ତାଙ୍କରି ପାଇଁ ବଞ୍ଚୁଛି। ଆଉ ଇଏ ଏବେ ଶରୀରର ସ୍ୱାମୀ ଦେଇଛନ୍ତି ବୋଲି ତାଙ୍କ ପାଇଁ, ସିଏ ବି ହାର୍ଟ ପେସେଣ୍ଟ, ତାଙ୍କର ଯେତିକି କର୍ତ୍ତବ୍ୟ କରୁଛି। କିନ୍ତୁ ଏବେ ଜୀବନକୁ ବୁଝିଲି ଯେ ପ୍ରକୃତ ସ୍ୱାମୀ ହେଉଛନ୍ତି ସିଏ ମୋର, ତାଙ୍କ ବି ଜୀବନ ଚାଲିଯାଉ। ଆଉ ଯେତେ ଥର ଜନ୍ମ ନେଉଥିବି ଆଉ ମୋତେ ଶରୀର ସ୍ୱାମୀ ଦରକାର ନାହିଁ, କେବଳ ସେଇ ମୋର ସ୍ୱାମୀ ହୁଅନ୍ତୁ। ତାଙ୍କୁ ଛାଡ଼ିକି ଗୋଟେ ମୁହୂର୍ତ୍ତ ରହିବା ବି କଷ୍ଟ ହେଇପଡ଼ୁଛି। ସିଏ ହେଉଛନ୍ତି ମୋର ସବୁ କିଛି। ସଂସାରରେ ଆସିଲି ବହୁତ କିଛି ପାଇଛି, କିନ୍ତୁ ବହୁତ ହରେଇଛି। ହରେଇଲାଠୁ ହିଁ ଜାଣିଲି ଜୀବନଟା କ'ଣ। ଆଉ ଯେଉଁ ଗୋଟେ କୁହୁଡ଼ିରେ ପହଁରୁଥିଲି ସବୁବେଳେ, ରିଆଲିଟିଟା କ'ଣ ମୁଁ ଜାଣିଲି। ସେଥିପାଇଁ ଏବେ ବଞ୍ଚିବା ପାଇଁ ପୁରା ମାନେ ଆଉ କଷ୍ଟ ହେଉନି ଜୀବନ। ବହୁତ କଷ୍ଟ ପାଇଛି, ଯେଉଁଟାକୁ ଦୁନିଆ ମତରେ ସମସ୍ତେ କଷ୍ଟ ବୋଲି କହନ୍ତି, ଆର ଛୁଆ ନାହିଁ। କିନ୍ତୁ ମୁଁ ସେଇଟାକୁ ଭାବେ, ମୁଁ କାଲି ମୁଁ ବି ଯିବି, ସମସ୍ତେ ଯିବା। ପ୍ରଥମେ ମୋ ଛୁଆମାନେ ଗଲେ, ତାପରେ ମୁଁ ଯିବି। ଆଉ ମୋର ମାନେ ପୁରା ଦୃଢ଼ ବିଶ୍ୱାସ ଯେ ଆମେ ହିଁ ଆମ ପ୍ରଭୁଙ୍କ ପାଖକୁ ଯାଉଛୁ, ଯେଉଁଥିପାଇଁ ଏଠି ରହିଛୁ, ଏଇଠୁ ଗଲେ ପୁଣି ତାଙ୍କ ପାଖକୁ ନିଜ ଘରକୁ ଫେରିଯିବି। ସେଇଥିପାଇଁ ଏବେ ବହୁତ କମ୍ ବୟସରେ ସେ ମୋତେ ସୂଚେଇ ଦେଲେ ଯେ ପ୍ରକୃତ ଜୀବନଟା କ'ଣ। ଆଉ କୁହୁଡ଼ିରେ ପହଁରୁନି ମୁଁ ଏବେ, ବହୁତ ବଢ଼ିଆ ସ୍ମୁଥରେ ମୋ ଜୀବନ। ମୋ ଘରେ କେବଳ ଯେତେ ଲୋକ ଥାଆନ୍ତୁ, ସିଏ ଆଉ ମୁଁ, ମୁଁ ଆଉ ସିଏ। ଖାଲି ଟାଇମ୍ରେ ମୋର ମୋ ମନକୁ ମନକୁ ତାଙ୍କ ଧରିକି ନାଚୁଥାଏ, ମନକୁ ଗୀତ ବୋଲୁଥାଏ, ତାଙ୍କ ପାଇଁ ଗୀତ ମନେ ମନେ ଭାଙ୍ଗିକି ମୋର ମୁଁ ବୋଲୁଥାଏ। ସେଇ ଜୀବନଟା ଏତେ ସୁନ୍ଦର ଏବେ, ମାନେ ଏଇ ଯେଉଁଟାକୁ ମାୟାର ସଂସାରଟା ମୋତେ ଏବେ ତୁଚ୍ଛ ହେଇଗଲାଣି। ଲୋକଙ୍କ ଆଗରେ ମୁଁ କ'ଣ କହିବି ନ କହିବି, ଲୋକ ବହୁତ କଥା କହୁଛନ୍ତି, ଛୁଆ ନାହିଁ, ଗୋଟେ ବଞ୍ଚି ଯାଇଥିଲେ ଭଲ ହେଇଥାନ୍ତା। ମୁଁ ଜାଣିଛି ଭଗବାନ।
ଆରେ କ'ଣ ହେଇଥାନ୍ତା କ'ଣ ନ ହେଇଥାନ୍ତା, ଇଏ ହେଉଛି ଈଶ୍ୱରଙ୍କ ହାତ କଥା। ଆମେ ଯେ କହିବା ଏଇଆ ହେଇଥାନ୍ତା, ଆମେ ଯାହା ଚାହେଁ ମହାପ୍ରଭୁ ତାହା କରନ୍ତିନି। ମହାପ୍ରଭୁଙ୍କୁ ଯାହା ଭଲ ଲାଗେ, ଆମ ପାଇଁ ଯାହା ଭଲ ହବ ତାହା ମହାପ୍ରଭୁ ଦିଅନ୍ତି। ହଁ, କିଛି କଷ୍ଟ ହେଇପାରେ, କିନ୍ତୁ ସେ କଷ୍ଟ ଭିତରେ ଅନେକ ସୁଖ ମଧ୍ୟ ଲୁଚିକି ରହିଛି। ଆପଣ ଯନ୍ତ୍ରଣା ପାଉଛନ୍ତି, ଏ ଯନ୍ତ୍ରଣା ଭିତରେ ଆପଣ ଜାଣିଛନ୍ତି ଯେ ମୁଁ ବଞ୍ଚିଛି। ମହାପ୍ରଭୁ ଯନ୍ତ୍ରଣା ଭିତରେ ଯନ୍ତ୍ରଣା ସହିବାକୁ ଶକ୍ତି ଦେଇଛନ୍ତି, ଅର୍ଥାତ୍ ଆମକୁ ଜୀବନ ଦେଇଛନ୍ତି। ଇଏ ସବୁଠୁ ଗୋଟେ ବଡ଼ କଥା ମହାପ୍ରଭୁ ଆମକୁ ଦିଅନ୍ତି। ଆମେ ଯେତେବେଳେ ଭାବିବା ଆମେ ଏକୁଟିଆ, ସେତେବେଳେ ଆମେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରେ, ପ୍ରେ କରେ, ପ୍ରାର୍ଥନା କରେ ମହାପ୍ରଭୁଙ୍କୁ। ଅର୍ଥ କ'ଣ? ଏଇଥିପାଇଁ ଆମେ ପ୍ରାର୍ଥନା କରେ, ସେତେବେଳେ ମହାପ୍ରଭୁ ସୂଚେଇ ଯେ ତୁ ଏକୁଟିଆ ନୁହଁ, ଆମ ପାଖରେ କେହି ଅଛନ୍ତି। ଏ ଭାବନା ଆମକୁ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୋର ସବୁବେଳେ ସକାଳୁ ଉଠିଲା ମାନେ ସେ ଏକୁଟିଆ ମୁଁ ରହେ। ଯେହେତୁ ମୁଁ ଏକୁଟିଆ ରହେ, ସ୍ୱାମୀ ତ ସକାଳୁ ଯାଆନ୍ତି, ରାତି 12ଟାରେ ଘରକୁ ଆସନ୍ତି। ସେଇଥିପାଇଁ ମୋର 24 ଘଣ୍ଟା ସେ ଚ୍ୟାନେଲଟା ହିଁ ଚାଲିଥିବ। ମୋତେ ନମିତା ଅଗ୍ରୱାଲଙ୍କ ଗୀତ ଗୁଡ଼ିକା ଯେତେ ଭଜନ ସବୁ ଶୁଣେ, ସେଇଟାକୁ ଶୁଣି ଶୁଣିକି ମୋର ଦିନ ପୁରା ସରିଯାଏ। ମୋତେ ବହୁତ ଭଲ ଲାଗେ। ଆଉ ଠାକୁରଙ୍କୁ ସମସ୍ତଙ୍କୁ କହୁଛି, ମୋତେ ଟିକେ କଷ୍ଟ ଲାଗେ ଯେଉଁମାନେ କହନ୍ତି, ଯେତେବେଳେ ସୁଖ ଦେଇଥିବେ ଭଗବାନ ସାଙ୍ଗେ ସାଙ୍ଗେ ତାଙ୍କୁ ସେ ପ୍ରଶଂସା, ଜଗନ୍ନାଥଙ୍କ ପାଇଁ ମୋର ଭଲ ହେଲା।
ମା, କଷ୍ଟ ଲାଗେ, ଗଛରେ ଫଳ ଥାଏ ତେଣୁ ଲୋକ ଟେକା ପକାନ୍ତି। କୁହନ୍ତୁ।
ମୁଁ ଲୋକମାନଙ୍କୁ ଏଇଆ କହିବାକୁ ଚାହେଁ, ଯେତେବେଳେ ସୁଖ ଆସେ ତାଙ୍କୁ ଧନ୍ୟବାଦ ଦିଅନ୍ତି, ଦୁଃଖ ଆସିଲେ ଯେଉଁ ଆରୋପ ଲଗାନ୍ତି ତାଙ୍କ ଉପରେ, ମୋତେ ସେଇଟା କଷ୍ଟ ହୁଏ। ଯଦି ସୁଖ ଆସିଲା ବେଳେ ତାଙ୍କୁ ଧନ୍ୟବାଦ ଦେଇପାରୁଛନ୍ତି, ଯଦି ଦୁଃଖ ନଥିଲେ ସୁଖର ଅନୁଭୂତି କିଛି ମିଳିବନି। ଏବେ ମୁଁ ମୋ ହିସାବରୁ ମୁଁ ଜାଣୁଛି ଯେ ଦୁଃଖ ଅଛି ବୋଲି ମୋ ଲାଇଫଟା ଠାକୁରଙ୍କ ଆଡ଼ିକି ଗଲା। ଯଦି ସୁଖ ଥାନ୍ତା ମୁଁ ମାନେ ସମ୍ପୂର୍ଣ୍ଣ ମାୟାରେ ବୁଡ଼ିକି ରହିଥାନ୍ତି। ଆଉ
ସୁନ୍ଦର ସନ୍ଦେଶ ଇଏ। ଦୁଃଖ ଆସିଲେ ଠାକୁର ଆଡ଼ିକେ ମନ ଯାଏ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ପ୍ରଭୁ କ'ଣ? କାରଣ କେହି ଆଉ ତାକୁ ସମାଧାନ କରିପାରନ୍ତିନି, ମହାପ୍ରଭୁ ହିଁ କରନ୍ତି। ଆଉ ଯଦି ସୁଖରେ ରହିବ, ଆମେ ତ ଧନ ସମ୍ପତ୍ତି ଦେଖିକି ଭୋଳ ହେବା ଅଳିକ ମାତ୍ର, ଏସବୁ ଆଜି ଅଛି କାଲିକି ନଥିବ। ଏମିତି କେତେ ରାଜା ମହାରାଜା କେତେ ଗଲେଣି, ଆଜି ଯିଏ ଅମୀର କାଲି ସେ ଫକୀର, ଏକଥା ତ ରହିଛି। ବହୁତ ବହୁତ ଧନ୍ୟବାଦ। ଆପଣ ଆଜିଠାରୁ ହିଁ ମହାପ୍ରଭୁଙ୍କୁ ଯେମିତି ପୂର୍ଣ୍ଣ ସମର୍ପିତ ଭାବ ଅଛି ଆପଣଙ୍କର, ସେଇ ଭାବ ରଖନ୍ତୁ, ଦେଖିବେ ସବୁର ସମାଧାନ ହେଇଯିବ। ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ପଦ୍ମନାଭ ପାଣିଗ୍ରାହୀ, ଜଟଣୀରୁ ଆସିଛି, କିନ୍ତୁ ଘର ଓଡ଼ଗାଁ ରଘୁନାଥ ପୀଠ ଜଟଣୀ।
ଓଡ଼ଗାଁ ରଘୁନାଥଙ୍କ ପାଖରୁ ପଦ୍ମନାଭ ପାଣିଗ୍ରାହୀ ଜଟଣୀରୁ। ଜଟଣୀ କୋଉ ଜାଗାରେ ରହୁଛନ୍ତି?
ଜଟଣୀ ବନମାଳୀ କଲୋନୀ, ନୂଆ ଗାଁ ଛକ।
ନୂଆ ଗାଁ ଛକ, ବନମାଳୀ କଲୋନୀ, ବିଶ୍ୱନାଥ କଲୋନୀ, ହରିଭାଇନା ଛକ ନାଇଁ?
ଆଜ୍ଞା, ହରିଭାଇନା ଛକ।
ଆଚ୍ଛା, ହଉ, କ'ଣ କେମିତି ଅନୁଭୂତି ରହିଛି ଆଜ୍ଞା କୁହନ୍ତୁ।
ଏ ଜଗନ୍ନାଥ ହେଉଛନ୍ତି ହିରଣ୍ୟ ଗର୍ଭ। ସିଏ ଆଜ୍ଞା, ମୁଁ ଏଇ ଯେଉଁ ଆମର କୋରୋନା ଗଲା, କୋରୋନା ପରେ ଆଉ ବହୁତ ଥର ଆମେ ଏଇଠିକି ଯିବା ଆସିବା କରୁ ଜଗନ୍ନାଥଙ୍କୁ ଦେଖିବା ପାଇଁ, ପ୍ରତି ସପ୍ତାହରେ ପଳେଇ ଆସୁ ସାଙ୍ଗ ହେଇକି, କିନ୍ତୁ କୋରୋନା ପରେ ଆସିପାରିଲି ନାହିଁ। ବହୁତ ଦିନ ଗଲା, କ'ଣ ହେଲା କାହିଁକି ଜଗନ୍ନାଥଙ୍କର ଡୋରି ଲାଗିଲାନି। କିନ୍ତୁ କ'ଣ ଏମିତି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ କ'ଣ ଆଉ ଦର୍ଶନ ହେଇପାରିବ ନାହିଁ? କିନ୍ତୁ ଦିନେ ପୁରା ବର୍ଷଣ ମୁଖର, ଭୀଷଣ ବର୍ଷା ହେଉଛି, ଗୋଟେ ଗାଡ଼ି ଆସିକି ଦୁଆରେ ପହଞ୍ଚିଲା।
ଝିଅ ଜ୍ୱାଇଁ ସେ ସବୁ ଆସିକି ପହଞ୍ଚିଗଲେ, ବୋଲେ ଆସ ଯିବା ପୁରୀ ଜଗନ୍ନାଥଙ୍କୁ ଦର୍ଶନ। ବୋଲେ କ'ଣ କି ଏତେ ଜୋର ପ୍ରବଳ ବର୍ଷା ହେଉଛି? ନା ନାଇଁ ନାଇଁ, ଆଉ ନନା ବୋଉ ସବୁ ଆସିଛନ୍ତି, ଯିବା। ଆଉ ଆସିଲୁ। ଆସିଲା ପରେ ଏତେ ବର୍ଷାରେ ଆସି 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 ଦେଖିଲୁ ଯେମିତି ଜଗନ୍ନାଥଙ୍କ ପାଖକୁ ପଳେଇ ଆସିଛୁ ପୁରୀ ବଡ଼ଦାଣ୍ଡକୁ, ବର୍ଷା ଛାଡ଼ିଗଲା। ତାପରେ ବର୍ଷା ଛାଡ଼ିଗଲା ପରେ ଏତେ ସୁନ୍ଦର ଦର୍ଶନ କଲୁ ଜଗନ୍ନାଥଙ୍କର, ଏମିତି ମହିମା। ଆଉ ସେ ଦୁଃଖ ନିବାରଣ କରନ୍ତି। ଆମେ ଦୁଃଖ କଲେ କ'ଣ ହେବ? ସିଏ ଆନନ୍ଦ ଦେବେ, ସିଏ ଆନନ୍ଦମୟ, ସିଏ ହିରଣ୍ୟ ଗର୍ଭ। ଏଇଟା ତ ଦୁଃଖାଳୟ ନା, ଆମେ କ'ଣ ସୁଖ ପାଇପାରିବା କି? କିନ୍ତୁ କ'ଣ ହେବ ନା, ନିଜେ କିଏ ସେ କୁନ୍ତି ମାଗିଥିଲେ ଭଗବାନଙ୍କୁ କ'ଣ, ମୋତେ ଦୁଃଖ ଦିଅନ୍ତୁ ପ୍ରଭୁ। ଦୁଃଖ ଥିଲା ଯାକ ପାଣ୍ଡବମାନଙ୍କ ପାଖରେ ସେ ଥିଲେ, ଯେତେବେଳେ ଦୁଃଖ ଚାଲିଗଲା ସିଂହାସନ ବୋଧେ ସେ ଚାଲିଗଲେ ଦ୍ୱାରକା। ତେଣୁ ସେଇଭଳି ଭାବରେ ଆମେ ଯଦି ଶ୍ରଦ୍ଧା ଆଉ ବିଶ୍ୱାସ, ଇଏ ଗୋଟିଏ ଶ୍ରଦ୍ଧା ବିଶ୍ୱାସ ରହିଲା, ଭଗବାନଙ୍କୁ ଡାକିଲେ ଆମର ନିଶ୍ଚୟ ସେ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ ସେ ରାତି 5ଟା ଉଠିଲା ମାତ୍ରେ ଆମେ ଜଗନ୍ନାଥଙ୍କର ଜୟ ଜଗନ୍ନାଥ ଟିଭି ଦେଖୁ। ସେ ଜୟ ଜଗନ୍ନାଥ ଟିଭି ଯୋଗୁଁ ଆଜି ଏତେ ଭକ୍ତ ସୃଷ୍ଟି ହେଇଛନ୍ତି, ମୁଁ ଭାବୁଛି ଆସୁଛନ୍ତି ସମସ୍ତେ। କାହିଁକି?
ମହାପ୍ରଭୁଙ୍କ ଲୀଳା ଅଛି, ମହାପ୍ରଭୁଙ୍କ ଲୀଳା ଅପରମ୍ପାର।
ସେଇ ଲୀଳା ଯୋଗୁଁ ଜଗନ୍ନାଥଙ୍କର ନିଶ୍ଚୟ ଦର୍ଶନ ହେଉଛି। ଆଉ ସଦାବେଳେ ଆମେ ମଧ୍ୟ ସାଙ୍ଗ ହେଇକିରି ଆସିଯାଉଛୁ ସମସ୍ତେ ମିଶିକି। ଏଇ ଜଗନ୍ନାଥ ସଂସାରର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଚିତ ଦୁଃଖ ଭାବଦେ। ବିଶ୍ୱର ମଙ୍ଗଳ କରିବେ ଜଗନ୍ନାଥ। ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆଜି ଆମେ ଏଇଠି ସାଙ୍ଗ କରିବା। ସୁନ୍ଦର ଆଜି ସନ୍ଦେଶ ଗୁଡ଼ିଏ ଆପଣମାନେ ପାଇଲେ, ଆଉ ମୁଁ ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆପ୍ୟାୟିତ ରହିଲି ଭକ୍ତମାନଙ୍କର କଥା ଶୁଣି। ବିପତ୍ତି ମା କୁନ୍ତି ମାଗିଥିଲେ, ବିପତ୍ତି ଉପରେ ବିପତ୍ତି, ବିପତ୍ତି ଦିଅ ଶିରୀପତି, ବିପତ୍ତି ପଡ଼ୁ ସବୁଦିନେ, ତୋ କଥା ଚିନ୍ତୁଥିବି ମନେ। ଆଉ ବାସ୍ତବରେ ବିପତ୍ତି ଯେଉଁଦିନ ଆଡ଼େଇଗଲା, ମହାପ୍ରଭୁ ଚାଲିଗଲେ ଦ୍ୱାରିକା। ଏହା ହିଁ ମନ୍ଦ। ତେଣୁକରି ବିପଦ ଯେତେବେଳେ ଆସିବ, ଧୈର୍ଯ୍ୟ ରଖିବା ନିହାତି ଆବଶ୍ୟକ। ବିପଦ ସମୟେ ମହତ ଜନର ଧୈର୍ଯ୍ୟ ନ ହୁଏ ଭଙ୍ଗ, ଦାହେ ପ୍ରହାରେଣ ଶୁଦ୍ଧ ଜମ୍ବୁ ନଦ, ଯେ ରଙ୍ଗକୁ ସେଇ ରଙ୍ଗ। ଯେତେ ପିଟନ୍ତୁ, ଯେତେ ପୋଡ଼ନ୍ତୁ, ଯେତେ ପ୍ରକାର ତାକୁ ପ୍ରହାର କରନ୍ତୁ, ଯେତେ ଅଗ୍ନିରେ ପ୍ରହାର କରନ୍ତୁ ବା ଅଗ୍ନିରେ ପୋଡ଼ନ୍ତୁ, ତାକୁ ପିଟି ଚାଲନ୍ତୁ, ସୁନା ଯେଉଁ ରଙ୍ଗକୁ ସେଇ ରଙ୍ଗ। ସେ କେବେ ଜମ୍ବୁନଦ ମାନେ ସୁନା, ତା ରଙ୍ଗ କେବେ ବଦଳେନି। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅପାର କରୁଣା ଆମ ଉପରେ ଅଛି ଆଉ ରହିବ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଆମେ ଜାଣିବା। ଆଉ ରହିଛି ମଧ୍ୟ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ସୁନ୍ଦର ସୁନ୍ଦର ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ବେଳେବେଳେ ଆମର ମଧ୍ୟ ପୁନଃ ପ୍ରସାରଣ ଚାଲୁଛି, ତାକୁ ମଧ୍ୟ ଦର୍ଶନ କରିବା। ଆଉ ଏ ଅଧମର ଗୋଟିଏ ଛୋଟିଆ ନିବେଦନ, ତାକୁ ଟିକେ ରକ୍ଷା କରିବା। ସେଇ ପୁରୁଣା ନିବେଦନ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା,